ଆଗକୁ ଆସୁଛି ପାର୍ବଣ ଋତୁ। ଦିନକୁ ଦିନ ବଢ଼ି ଚାଲୁଛି ବିଭିନ୍ନ ପ୍ରକାରର କ୍ରାଇମ୍। ତେଣୁ ସମସ୍ତ ପ୍ରକାରର କ୍ରାଇମକୁ ନିୟନ୍ତ୍ରଣ କରିବା ଓ ପାର୍ବଣ ଋତୁ କିଭଳି ଲୋକମାନେ ଶାନ୍ତିପୂର୍ଣ୍ଣ ଭାବେ କାଟିବା ପାଇଁ ବାଲେଶ୍ୱର ଏସ୍ପି ଓ ଡିଆଇଜିଙ୍କ ନିର୍ଦ୍ଦେଶ ବସ୍ତା ଏସ୍ଡିପିଓଙ୍କ ଡିଭିଜନ ଅଧୀନରେ ଥିବା ଥାନା ବସ୍ତା, ରୂପସା, ସିଙ୍ଗଲା, ବାହାବଲପୁର, ବାଲିଆପାଳ ଅଞ୍ଚଳମାନଙ୍କରେ ଏହି ସମସ୍ତ ଥାନା ଅଧିକାରୀଙ୍କ ସହଯୋଗରେ ପୋଲିସ ଭ୍ୟାନ୍ ଫ୍ଲାଗ ମାର୍ଚ କରାଯାଇଛି।
ସାର୍, ଆଜି କାର୍ଯ୍ୟକ୍ରମ କ'ଣ ଅଛି ସାର୍?
ଆଜି ଆମର ଯେଉଁ ଆମର କ୍ରାଇମ୍ ଟିକେ ଯେଉଁ ବୃଦ୍ଧି ହେଉଛି, ତା ପାଇଁ ଆମର ଏସ୍ପି ଏବଂ ଏସ୍ପି ସାର୍ ଆଉ ଡିଆଇଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ସମସ୍ତ ଯେଉଁ ସବ୍ ଡିଭିଜନର ସମସ୍ତ ପାଞ୍ଚଟାଙ୍କେ ଥାନାର ଅଫିସର ଏବଂ ଷ୍ଟାଫ୍ ଆମେ ଗୋଟେ କନଭୟ ପେଟ୍ରୋଲିଂ ଆଜି କରାହେବ ଏବଂ ଆମେ ସମସ୍ତ ଥାନା ଇଲାକାରେ ଆମର ପେଟ୍ରୋଲିଂ ଚାଲିବ ରାତି ସାରା ଏବଂ ସମସ୍ତ ଗାଡ଼ି ସେଥିରେ ଅଂଶଗ୍ରହଣ କରିଛନ୍ତି ଏବଂ କନଭୟ ପେଟ୍ରୋଲିଂ ଆମେ ରାତି ସାରା କରିବୁ ଏବଂ ଯାହାଫଳରେ କି ଆମେ ଆଖି ଆଗରେ ଯେଉଁ ବର୍ତ୍ତମାନ କୌଣସି ଗୋଟେ କ୍ରିମିନାଲ କିମ୍ବା ସେ ବାବଦରେ ଯେଉଁ କ୍ରିମିନାଲମାନଙ୍କୁ ଆମେ ଦମନ କରିବାରେ ସହାୟକ ହେବ।
ଆଗକୁ ଆସୁଛି ଦୁର୍ଗା ପୂଜା, ଦୁର୍ଗା ପୂଜାରେ କିଭଳି ଶାନ୍ତି ରହିବ ସେ ବାବଦରେ କ'ଣ?
ହଁ, ସେ ବାବଦରେ ମଧ୍ୟ ଇଏ ଗୋଟେ ପଦକ୍ଷେପ। ଆମର କନଭୟ ପେଟ୍ରୋଲିଂଟା ଗୋଟେ ଇଫେକ୍ଟ ପଡ଼ିବ ନିଶ୍ଚିତ ଭାବରେ। ଆମର ଯେଉଁ ଏରିଆ ଅଛି, ଆମର ଯେଉଁ ବିଭିନ୍ନ ଥାନାମାନଙ୍କର ଇଲାକାରେ ଆମେ ସବୁ ଥାନାରେ ଯେତେବେଳେ ପେଟ୍ରୋଲିଂଟା ହେବ, ନିଶ୍ଚିତ ଭାବରେ ଗୋଟେ ଭଲ ପଜିଟିଭ୍ ଇମ୍ପାକ୍ଟ ପକାଇବ।
Thank you sir.